18ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ। ପ୍ରସିଦ୍ଧ 18ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ। ଶକ୍ତି ଓ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଧର୍ମଶାଳା ମାଟିରେ ଅନେକ ଇତିହାସ ଲୁଚି ରହିଥିବା ବେଳେ ଏହାର ଅଧିକ ଗବେଷଣା ଆବଶ୍ୟକ ରହିଛି ବୋଲି ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି। ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଏହି ମହୋତ୍ସବ କଳା, ସାହିତ୍ୟ ଓ ସଂସ୍କୃତିକୁ ଗୋଟିଏ ମଞ୍ଚରେ ବାନ୍ଧି ରଖିଛି ବୋଲି କହିଥିଲେ। ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ କହିଛନ୍ତି ଯେ ଧର୍ମଶାଳା ମହୋତ୍ସବ ଅଞ୍ଚଳବାସୀଙ୍କ ପାଇଁ ଏକ ଗଣପର୍ବରେ ପରିଣତ ହୋଇଯାଇଛି। ପରେ ପରେ ପୁରୀର ଲିଙ୍ଗରାଜ କଳାନିକେତନ ଓ ଚଣ୍ଡିଖୋଲର ବୀଣାପାଣି କଳା ପରିଷଦର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଧର୍ମଶାଳା ମହୋତ୍ସବ ପୂଜା କମିଟି ଏହି ମହୋତ୍ସବର ଆୟୋଜନ କରି ଆସୁଥିବା ବେଳେ ଆସନ୍ତା 5 ତାରିଖରେ ଉଦ୍ଯାପିତ ହେବ। ଯାଜପୁର ଜିଲ୍ଲା ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଦେଖନ୍ତୁ, ଲୋକମାନଙ୍କର ଏତେ ଭଲ ପାଇବା ଅଛି। ଧର୍ମଶାଳା ମହୋତ୍ସବ 2022 ଦୀର୍ଘ 18 ବର୍ଷ ହେଲା ଏଠି ଯେଉଁମାନେ ଆୟୋଜକମାନେ ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ କଳାକୁ ବିକଶିତ କରିବା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେଉଁମାନେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।